ନମଃ। ଶ୍ରୀମଦ୍ଭଗବଦ୍ଗୀତା। ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନम् ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁम्। ଅଥ ଦଶମୋऽଧ୍ୟାୟः। ବିଭୂତିଯୋଗ। ଶ୍ରୀଭଗବାନୁବାଚ। ଭୂୟ ଏବ ମହାବାହୋ ଶୃଣୁ ମେ ପରମଂ ବଚଃ। ଯତେ ଅହଂ ପ୍ରୀୟମାଣାୟ ବକ୍ଷ୍ୟାମି ହିତକାମ୍ୟୟା। ଶ୍ରୀ ଭଗବାନ କହିଲେ, ହେ ମହାବାହୁ, ମୋର ପରମ ରହସ୍ୟ ଓ ପ୍ରଭାବପୂର୍ଣ୍ଣ ବଚନ ପୁଣି ଥରେ ଶୁଣ। ତୁମେ ମୋର ଅତିଶୟ ପ୍ରେମୀ। ତୁମର ହିତ କାମନା କରି ମୁଁ ଏହା ଆଉଥରେ କହିବି। ନ ମେ ବିଦୁଃ ସୁରଗଣାଃ ପ୍ରଭବଂ ନ ମହର୍ଷୟଃ। ଅହମାଦିଃ ଦେବାନାଂ ମହର୍ଷୀଣାଂ ଚ ସର୍ବଶଃ। ମୋର ଉତ୍ପତ୍ତି ଅର୍ଥାତ୍ ଲୀଳାରେ ପ୍ରକଟ ହେଉଥିବା ରହସ୍ୟ ଦେବଗଣ ଜାଣନ୍ତି ନାହିଁ କି ମହର୍ଷିଗଣ ଜାଣନ୍ତି ନାହିଁ। କାରଣ ମୁଁ ହେଉଛି ସବୁ ଦୃଷ୍ଟିରୁ ଦେବତାମାନଙ୍କର ତଥା ମହର୍ଷିମାନଙ୍କର ଆଦି କାରଣ। ଯୋ ମାମଜମନାଦିଂ ଚ ବେତ୍ତି ଲୋକମହେଶ୍ୱରମ୍ ଅସମ୍ମୂଢ଼ଃ ସ ମର୍ତ୍ତ୍ୟେଷୁ ସର୍ବପାପୈଃ ପ୍ରମୁଚ୍ୟତେ। ଯେ ମୋତେ ଅଜନ୍ମା ଅର୍ଥାତ୍ ପ୍ରକୃତରେ ଜନ୍ମରହିତ ଅନାଦି ଓ ଲୋକ ମହେଶ୍ୱର ବୋଲି ତତ୍ତ୍ୱତଃ ଜାଣନ୍ତି, ମନୁଷ୍ୟମାନଙ୍କ ମଧ୍ୟରେ ଥିବା ସେହି ନିର୍ମୋହ ଜ୍ଞାନୀ ପୁରୁଷ ସକଳ ପାପରୁ ମୁକ୍ତ ହୋଇଯାଆନ୍ତି। ବୁଦ୍ଧିର୍ଜ୍ଞାନମସମ୍ମୋହ କ୍ଷମା ସତ୍ୟଂ ଦମଃ ଶମଃ ସୁଖଂ ଦୁଃଖଂ ଭବୋ ଭାବୋ ଭୟଂ ଚାଭୟମେବ ଚ ଅହିଂସା ସମତା ତୁଷ୍ଟିସ୍ତପୋ ଦାନଂ ଯଶୋ ଅଯଶଃ ଭବନ୍ତି ଭାବା ଭୂତାନାଂ ମତ ଏବ ପୃଥଗ୍ବିଧାଃ। ନିର୍ଣ୍ଣୟ କରିବା ଶକ୍ତି, ଯଥାର୍ଥ ଜ୍ଞାନ, ଅସମ୍ମୂଢ଼ତା, କ୍ଷମା, ସତ୍ୟ, ଇନ୍ଦ୍ରିୟ ସଂଯମ, ମନୋନିଗ୍ରହ ତଥା ସୁଖ ଦୁଃଖ,